କଣ?
ଆରେ ତେତେ କହିଥିଲେ ଗଛରେ ନାଲି ଆମ୍ବ ଦିଟା ଥିଲା, ଆଣିଥାନ୍ତୁ ନା, ଖାଇଥାନ୍ତା ତୋ ଆଈ।
କଣ କହିଲ ଅଜା?
ହଁ।
ଆଉ ଦେଖିବାକୁ ସିଏ କେମିତିଆ?
ନାଲି ଆମ୍ବ ଦେଖିବାକୁ କେମିତି ଜାଣିନୁ? ପୁରା ନାଲି ଟହ ଟହ, ବୁଝିଲୁ?
ଲାଲ?
ହଁ।
ଏ ବୋପା!
ହଁ, ହଉ, ଶୁଣୁ ଶୁଣୁ।
ହଁ।
ଟିକେ ପାଖକୁ ଆ।
କହୁନ ଅଜା।
ଯାଇଲୁ ନାତିଆ?
ହଁ।
ଏ ଜଙ୍ଗଲ ସାରା ବୁଲି ବୁଲି ଏ ଦେହ ମୁଣ୍ଡ ଟିକେ ଭାରି ଦରଜ ହେଲାଣି।
ହଁ। ନାଇଁ ବା।
ତୋ ଆଈ ଥିଲେ ଟିକେ ହାତ ମାରି ଦେଇଥାନ୍ତା।
ଆଉ କଣ କହୁଛ, ମୁଁ ମାରିଦେବି ନା କଣ?
ତୁ ତ ଅଙ୍ଖରଟା, ତେତେ କହିବା ଯା, ଗୋଟାଏ ଗଛ ମୂଳେ ଘଷିବା ସେ, ବୁଝିଲୁ?
ହଁ।
ହଁ।
ଅଜା।
ହଉ।
ଆଉ ତମର ବୋଧେ ଇଚ୍ଛା ହଉନି ଆଉ କଣ?
କଣ କରିବା ବା, ଆଉ ବୟସ ଅଛି?
ଆଉ?
ହଉ, ଶୁଣୁ ଶୁଣୁ।
ହଁ।
ଟିକେ ବିଶ୍ରାମ କରିଦବା, ଜାଣିଲୁ?
ବିଶ୍ରାମ କରିବ?
ହଁ, ଆଉ ଚାଲି ହବନି।
ଯେ ଅଜା, ଆଉ ତମେ ବିଶ୍ରାମ କରିବ କଣ?
ଆଉ?
ବିଷ୍ଣୁଙ୍କ ଭୋକେଇଲେଣି।
ଓ ବିଷ୍ଣୁ ଖାଲି ଭୋକଉଛନ୍ତି ଆଉ କଣ
କରିବ ଅଜା?
ଆରେ ତୋ ଆଇବା ଚୁଡ଼ା ମୁଢି 10 ମୁଢି ଗୋଟେ ଅଖାରେ ବାନ୍ଧିକି ପଠେଇଥିଲା।
ହଁ। ଆଉ ଯାହା ଦବ ସବୁ ଚୁରିବି ଅଜା।
ତୁ ଯାଇଲୁ?
ହଁ।
ଯାହା କଲୁ, ରାଜା ଘରେ ଆଉ ଚାକିରି ଆମର ଆଉ ରଖେଇ ଦବୁନି, ଜାଣିଲୁ?
ସତରେ ନା କଣ?
ହଁ। ହଉ ରଙ୍ଗିଆ, ଶୁଣୁ।
ହଁ।
ଆରେ ଘରୁ ଯେତେବେଳେ ଆମେ ଆସିଥିଲେ, ପ୍ରଥମେ କେଉଁଠି ପହଞ୍ଚିଥିଲା ଟିକେ କହିଲୁ, କହିଲୁ ଦେଖିଆ।
ହଁ।
ତୋ ରାଣୀ ସୀତା ଟିକେ ଯିବନି ଆଉ।
ଅଜା, ଆଉ ସିଧା ସିଧା ପା ଅଶୋକ ବନରେ ପହଞ୍ଚିଲେ।
ଠିକ କହିଛୁ ରଙ୍ଗିଆ। ସେଠି ଗୋଟିଏ କମଳ ଫୁଟିଛି, ଦେଖିଛୁ?
କାଇଁ, ନାହିଁ ତ, ମୁଁ ଦେଖି ନାହିଁ।
ଆଉ? ଆରେ ସେ ଅଶୋକ ବନରେ ଶିଶୁପାଳ ବୃକ୍ଷ ନିକଟରେ ରଙ୍ଗିଆ।
କଣ କହିଲ ଅଜା?
ହଁ।
ଆଉ ତମ ମୁଣ୍ଡ ଖରାପ ହେଇଗଲାଣି ଆଉ କିଏ ତମଠୁ ବୋକା ଛାଣି? ଆରେ ଶିଶୁ ପୋଖରୀ କାହିଁ କମଳ ଫୁଟିବ?
ଆରେ ବୋକା କୋଉଠିକାର, ତୁ କିଛି ଜାଣିପାରୁନୁ ଆଉ।
ନାଇଁ ବା।
ସେଇଟା ଜଳ କମଳ ନୁହଁରେ ରଙ୍ଗିଆ।
ଆଉ?
ସେଇଟା ହଉଛି ସ୍ଥଳ କମଳ, ବୁଝିଲୁ?
କଣ କହିଲ ଅଜା? ଆରେ ଜଳରେ ସିନା କମଳ ଫୁଟିବ, ଏ ସ୍ଥଳରେ କମଳ ଆସିବ କେଉଁଠୁ?
ଏ ବାଙ୍କୁଲି ବାଡ଼ିରେ ଚାରି ପାହାରା ବାଡ଼େଇଲେ ବୁଝ, ଚାରି ହାତ ଆଗକୁ ଚାହିଁକି କହିବି ମୋ ଅଜା ବାଡ଼େଇଲା କି ମୋ ଆଈ ବାଡ଼େଇଲା, ବୁଝିଲୁ?
ହଁ। ନା କଣ?
ଆରେ ଆମ ରାଜା ପଞ୍ଚବଟୀ ବନୁ ଯାହାକୁ ଚୋରି କରି ଆଣିଥିଲେ, ସେଇ ସ୍ଥଳ କମଳରେ ରଙ୍ଗିଆ, ସେଇ ସ୍ଥଳ କମଳ, ବୁଝିଲୁ?
କଣ କହିଲ ଅଜା? ସେଇ ସ୍ଥଳ କମଳ?
ହଁ।
ଅଜା ଲୋ, ତାର ଯୋଉ ଚାହାଣୀ!
ଓ, ତୋର ତ ଖାଲି ତାଡ଼ି ମାଡ଼ି ହେଇଯାଉଥିବ ଆଉ କଣ?
ଅଜା, ମୋ ମନ ତ ଖାଲି କାଢି ଦଉଛି।
ଓ। ଖାଲି।
ଅଜା,
ଓ।
ଝିଅ ତ ପୁରା
ରଙ୍ଗିଆ।
ହଁ ଅଜା।
ତୁ ଯୋଉ ଚଢା ଚଢୁଛୁ, ତୋର ବଗିଚା ଛାଡ ହେଇଯିବ, ଜାଣିଲୁ?
ହଁ। ସତରେ ନା କଣ?
ଏଇ ଚାହାଣୀ ବିଷୟରେ ତୋର ପଦେ କହୁଛି, ଟିକେ ଶୁଣୁ ଶୁଣୁ।
ଟିକେ ଶୁଣା ଅଜା।
ରହ ଟିକେ, ମୋ ନିଶକୁ ଟିକେ ମୋଡ଼ି ଦିଏ, ତୋରାଣୀ ନିଶକୁ।
ଏ ପାଚିଲା ନିଶରେ ଆଉ କଣ ଅଛି ବା?
ଆରେ ଏଇ ପାଚଲା ନିଶରେ ତୋ ଆଇକି ମୁଁ 7 ଦିନ ଲାଇନ ମାରିଥିଲି, ଆହୁରି କହୁଛୁ କଣ ଅଛି?
ସତରେ ନା